ନାଇଁ ବୋଲେ କ'ଣ ହେଇଛି ଯେ ଆପଣମାନେ ଦେଖନ୍ତୁ ଏଇଠି ମାନେ ଆମର ସେପଟେ ରାସ୍ତା ନାହିଁ ବୋଲି କେତେ ହଇରାଣରେ ଧରି ଆସୁଛନ୍ତି। ଆମର ଦେଖିଲା ପରେ ମାନେ ଗୋଟେ ଦୁଃଖ ଆଉଛି, କାହିଁକି ମୁଇଁ ଗାଧଉଥିଲି। ମୁଇଁ ମୋର ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି ସରକାରକୁ, ଆମ ଦେବଗଡ଼ ଯେଉଁ ବିଧାୟକ ଅଛନ୍ତି ସୁଭାଷ ଭାଇକୁ, ସେ ଆମର ଏଇ ଯେଉଁ ଅସୁବିଧାଟା ଅଛି ନଳବନ୍ଧ ଗାଁର, ସେ ଦୂର କରନ୍ତୁ। ଦେଖନ୍ତୁ କେତେ ମାନେ ଦୁଃଖରେ
ସବୁବେଳେ କୁହା ହଉଛି, ହେଲେ ବି କେବେ ରାସ୍ତାଟା ଦଉନି କିଛି।
ରାସ୍ତା ଦେଉନାହାନ୍ତି।
ହଇରାଣ।
ଆପଣମାନେ କଲେକ୍ଟର ପାଖରେ ବି ଯାଇ ଗୁହାରି କରିଥିବେ। ହଁ, କାହିଁକି ନା ଯେହେତୁ ଆପଣମାନେ ତ ବି ଭୋଟ ଦେଉଛ, ଆପଣମାନଙ୍କର ବି ଅଧିକାର ଅଛି।
ଦେମୁ ଦେମୁ, ଭୋଟ ବି ଦେଲା ବେଳେ ଦେମୁ ଦେମୁ, ରାସ୍ତା କିଛି ନାହିଁ। ନଳକୂଅ ବି ଗୋଟେ ଦୁଇଟା ଦେଇଛନ୍ତି, ପାଣି ବାହାରୁନି ବଢ଼ିଆ।
ଏପଟେ ଯେମିତି ହଉ ରାସ୍ତା, କାହିଁକି ନା ଯେହେତୁ ଆପଣମାନେ ବସବାସ କରି ରହୁଛନ୍ତି।
ଲୋକ ଅଛନ୍ତି ସେଠାରେ ତ ରାସ୍ତାର ନିହାତି ଦରକାର ନାହିଁ।
ରାସ୍ତା ଦରକାର କି ନାହିଁ? ନହେଲେ ଆପଣମାନେ ଯିବା ଆସିବେ କେମିତି କହିଲେ?
ନାଇଁ ଜାଣି ହେଲେ ଗାଁରେ କେଡ଼େ ଅସୁବିଧା ହେଲେ।
ଉଫ୍, ଅସୁବିଧା ବୋଲେ ଅସୁବିଧା। ତାପରେ ପୁଣି ଏଇଠି ଯେଉଁ ଆସିବା ରାସ୍ତାଟା ହେଲେ ଭଲ ଅଛି କି? ମୁଇଁ ବି ଦୁଇଥର ଯାଇଥିଲି ଆପଣଙ୍କ ଗାଁକୁ। ହଁ, ଏଇଠି ଯିବାଟା ଭାରି
ଆଉ ଏମିତି ସମୟରେ ଉଠବାର ବହୁତ ଇଏ ଚାଲବା।
ବହୁତ ଅସୁବିଧା ହେଉଛି।
ଭଲ ସମୟରେ ତ ଚାଲି ନାଇଁ ହଉ ହେଲେ ଏମିତି ହେଲେ।
ଗାଡ଼ିଟା ବି।
ଗାଡ଼ି ଫୋନ୍ କରାହେଇଛି ନା? ହଁ, ଆସିବ ଏବେ, ରୁହନ୍ତୁ, ଗାଡ଼ିଟା ଆସୁ। ହୁଁ।
ଖରାଟା ଯେ ହେଲା ନା।
ନହେଲେ ଏଇ ଛାଇକି ଆଣ, ନହେଲେ ଆମ ଏଇ ଘରଟେ ରଖ ଗୋ। ହୁଁ, ଏଇ ଘରଟେ ରଖ। ହୁଁ, ଛାଇକି ରଖ।
ଏଇଟା କେତେ?
ଧର ଧର ଧର। ହଁ, ନହେଲେ କହ ପତର ଫଡ଼ି, ପତର ଫଡ଼ି ବୋଲେ ସମସ୍ତେ ଜାଣନ୍ତି। ମୁଣ୍ଡା ସାହି ପତର ଫଡ଼ିକି ଆଣନ୍ତୁ ବୋଲେ ସେମାନେ ଜାଣିବେ, ଏଇଠି ଧରି ହିଁ ଆସିବେ। ରାସ୍ତା ନାହିଁ ହେଲେ ତମେ ମାନେ ଚଳି ନାଇଁ ପାର। ମାନେ ଏଇଟା ତ ସବୁଦିନର କଥା ନା, କୋଉ ଦିନକର ଆପଣ ରହିବେ କି?
ମେନ୍ ରାସ୍ତା ଅଟେ ନା, ଯୋଉଠି ବି ରହିଲେ ବି।
ଯଦି ଏପଟେ ନାହିଁ ହେଉଛି, ସେଇପଟେ ତ ଅଛି, ସେ ନାଲା ପୁଲ ବନେଇକି ତିଆରି କରିପାରିବେ ସରକାର। ସରକାର ଚାହିଁଲେ ସବୁ ହେବ। ସରକାର ଚାହିଁଲେ ହୋଇପାରିବ କି ନାହିଁ? ତାପରେ ଆମର ଯିଏ ପ୍ରତିନିଧି, ସେ ସାର୍ ଯଦି ଚାହାନ୍ତି ସବୁ ହେବ। ତେଣୁକରି ଆମେ ଅପିଲ କରୁଛୁ ଆମର ଏଇ ମାନେ ମିଡ଼ିଆ ମାଧ୍ୟମରେ, ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଆମମାନଙ୍କର ଗୁହାରି ଶୁଣନ୍ତୁ। ଦେଖନ୍ତୁ କେତେ ମାନେ ଅସୁବିଧାରେ ଧରି ଆସିଛନ୍ତି, ବସିଛନ୍ତି, ବୋହିରି ଆଣିଲେ ସେପଟୁ। ଏବେ ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ଆସିଲେ ନେଇରି ଯିବ।
ଆସୁଛି।
ହେ ଦିଅ ପିଙ୍କୁ ଦୁକାନ କାହିଁ।
କଣ ଆଣିଥିଲା ସେଠି ଡ୍ରାଇଭରଟା ନୁହେଁ ପରା ଆଉ।
ସେ ଫେର ପିଙ୍କୁକେ ପଚାରିକିରି ଆହୁରି ଭାଗିଛି।
ବାହାର କେନ୍ଠି କେନ୍ ଗାଁ ଡ୍ରାଇଭର।
ଆଶା ଦିଦି ଆସୁଛନ୍ତି। ଗାଡ଼ି ଆମର ଆସିଯିବ ଏବେ, ଫୋନ୍ କରାହେଇଛି। ଆସିଲା ଗାଡ଼ି ତ? ହଁ, ତମେ ଯେତେବେଳେ ଫୋନ୍ କରିବ ଏଇଠି କହିବ, କହ ପତର ଫଡ଼ି ଯେଉଁ ଅଛି ସୋଭିଆନା ବ୍ୟୁଟି ପାର୍ଲରରୁ ଆସନ୍ତୁ। ହଁ, ବୋଲେ ସେ ଜାଣିପାରୁନାହାନ୍ତି, ସିଆଡ଼େ ପଳେଇଲେ।
ହୁଁ।
ନାଇଁ ଆସୁ।
ଲଗେଇବା ଅଛି 8।
ସୁଶାନ୍ତ ଘର ଅଛି କି ନାହିଁ?
ନାଇଁ ନା।
ନାଇଁ ପରା, ସିଏ ଘରକୁ ଯାଇଛନ୍, ଆଜି ଆସୁଛନ୍।
ଓହୋ।
ସେଠି ଯେତେ କେମିତି ଅଛି ସେ ବି।
ଦେଖନ୍ତୁ, ଆମ୍ବୁଲାନ୍ସ ଆସିଗଲା ଏବେ, ଆମ୍ବୁଲାନ୍ସରେ ଏବେ ନେଇକି ଯିବେ। ସୁଶାନ୍ତ।
ଏତେ ତାକୁ ଲେଟ୍ ଲାଗିବ ଟିକେ। ଆଉ କେତେ କିଲୋ ସାମାନ ପୁରା ଆଣୁଛି ସିଏ ଶ୍ୱଶୁର ବାଡ଼ି। ପୁଣି ଏଠି ସାମାନ ଉତରେଇବ, ସେଠି ଦେଇକିରି ଯିବ ସେ ଲେଟ୍।
କଥାଟା ଧରିକି।
ଷ୍ଟ୍ରେଚର ଇଆଡ଼େ ଧରିକିରି ଯାଉ।
ଏଇଟା ଆପଣଙ୍କ ଗାଁରେ ରହୁଛି ସଦାବେଳେ ନାଇଁ?
ହଁ।
ତମେ ସେ ରାସ୍ତା ନାହିଁ ସରକାରକୁ କୁହନ୍ତୁ ତ ଆପଣ ଯାଇ ଜିଲ୍ଲା। ନାଇଁ ନାଇଁ, ହେବ ସାର୍, କେଉଁ ଜିନିଷ ହେଇନି ବୋଲି ଭାବେନି ହେଲା। ଆପଣ ଜିଲ୍ଲାପାଳ ପାଖକୁ ଯାଆନ୍ତୁ, ଆମର ଯିଏ ଲୋକ ପ୍ରତିନିଧି ଅଛନ୍ତି ସେ ସାର୍ଙ୍କ ପାଖକୁ ଯାଆନ୍ତୁ। ହଁ, ଆପଣଙ୍କ ତ ଏଇଟା ଦିନକର ଘଟଣା ନାହିଁ। ନମସ୍କାର, ଏଇଟା ସବୁଦିନର ଘଟଣା କି ନାହିଁ? ହଁ, ତେଣୁକରି ଏମାନେ କେତେ ହଇରାଣ ହେଉଛନ୍ତି, ମାନେ ଦେଖିଲେ ଆମକୁ ବି ମାନେ ଦୁଃଖ ଲାଗୁଛି। ତେଣୁକରି ଆମେ ଚାହୁଁଛୁ ସରକାର କିଛି ଠିକ୍ କରନ୍ତୁ।
ହଁ, ଦେବଗଡ଼ରୁ।
ବର୍ତ୍ତମାନ ନେଇକି ଯାଉଛନ୍ତି ମେଡ଼ିକାଲ। କିଛି ହେଇପାରୁନି। ଆପଣ ମୋ ଭିଡ଼ିଓ ଯାହା ପାଖକୁ ଯିବ, ମୁଁ ଆପଣ ଅନୁରୋଧ କରୁଛି ସମସ୍ତଙ୍କୁ ସେୟାର କରିବେ, ଯେମିତି ସରକାରଙ୍କ କାନକୁ ଯିବ ଏବଂ ସେମାନଙ୍କ ଦୁଃଖ ଦୂର ହେବ। ଏଇ ଆମ ଦେବଗଡ଼ ଜିଲ୍ଲାରେ ଗୋଟିଏ ଏଇଟା ଅଛି ଆମର ନଳବନ୍ଧ ବୋଲି ଜାଗା, ସେ ଜାଗାରେ ମାନେ ରାସ୍ତା ସୁବିଧା ନାହିଁ କେମିତି।